ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଭେଣ୍ଟିଲେଟରରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଜାରି ହେଲା ମେଡିକାଲ ବୁଲେଟିନ୍। କୋହଭରା କଣ୍ଠରେ ମା କହିଲେ, ମୋ ପୁଅକୁ ବଞ୍ଚାଇ। ପୁଅ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମା। ଜନ୍ମ କଲା ମା ପାଖରେ ରହିବ ନା ପାଳିତ ମା ପାଖରେ ରହିବ ପୁଅ? କୋର୍ଟରେ ଫଇସଲାକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ବାଲେଶ୍ୱର ମଛୁଆ ସାହିରୁ ଆସିଲା ସମ୍ପର୍କର ନିଆରା ଚିତ୍ର। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ, ଭୁବନେଶ୍ୱରରେ 14.8 ଡିଗ୍ରୀ ରେକର୍ଡ। ଅବକାରୀ ବିଭାଗ ଅଧିକାରୀଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ। ଯାଜପୁର ଥାନାର ଦ୍ୱାରସ୍ଥ ହେଲେ ମହିଳା କନେଷ୍ଟବଳ। ଭଡ଼ା ଘରକୁ ଯାଇ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। କିଏ ଖାଇଗଲା ଚାଷୀଙ୍କ ଋଣ ଟଙ୍କା? ସିଏମ୍ଟି ମାଧ୍ୟମରେ ଋଣ ଟଙ୍କା ପ୍ରଦାନ ପରେ ପରିଶୋଧ ପାଇଁ ରହିଛି ନିୟମ। ଭୂତ ଚାଷୀ ନାଁରେ କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗ। ବିହାରରେ ଏନ୍ଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ କସରତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ। ସେପଟେ ଚିରାଗ ପାସୱାନଙ୍କ ଘରେ ଦଳୀୟ ତଥା ଜେଡିୟୁର ନବନିର୍ବାଚିତ ବିଧାୟକଙ୍କ ମିଳିତ। ହସ୍ପିଟାଲରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍। କୋଲକାତା ଟେଷ୍ଟରେ ବ୍ୟାଟିଂ ବେଳେ ବେକରେ ଲାଗିଥିଲା ଆଘାତ। ଗୁରୁତର ଅବସ୍ଥାରେ ଛାଡ଼ିଥିଲେ ମଇଦାନ। ପୁରା ଟେଷ୍ଟରୁ ବାଦ୍ ପଡ଼ିବା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଖଲିକୋଟର ଧରାକୋଟ ସାହିରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ବିଳମ୍ବିତ ରାତିରେ ଦିଲ୍ଲୀପ ଖୁଣ୍ଟିଆଙ୍କ ଘର ଜଳିଯାଇଛି। ତିନି ବଖରା ଘରର ଆସବାବପତ୍ର, ସିନ୍ଦୁକ ପୋଡ଼ି ପାଉଁଶ। 8 ଲକ୍ଷ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଦୁଇଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଦୁଇ ମାଙ୍କ କଳିରେ ବଳି ପଡ଼ିଲା 11 ବର୍ଷର ପୁଅ। 20 ଦିନ ହେଲା ବାଳାଶ୍ରମରେ ରହୁଛି। କାହା ପାଖରେ ରହିବ ପୁଅ, ତାର ବିଚାର କରିବେ ବିଚାରପତି। ବାଲେଶ୍ୱରରୁ ଆସିଛି ସମ୍ପର୍କର ଏମିତି ଏକ ନିଆରା ଦୃଶ୍ୟ। ବାଲେଶ୍ୱର ସହର ମଛୁଆ ସାହିରେ ରହନ୍ତି ସାବିତୁନ ବିବି ଓ ତାଙ୍କ ସ୍ୱାମୀ ଶେଖ ଇସାଦ। ସେମାନଙ୍କର ସାନ ପୁଅ ହେଉଛି 11 ବର୍ଷର ଫୈଜାନ। ଶେଖ ଇସାଦଙ୍କ ସାନ ଭାଇ ତାଙ୍କ ପତ୍ନୀଙ୍କର ପିଲା ନଥିବାରୁ ଫୈଜାନଙ୍କୁ ନିଜ ପିଲା ଭଳି ଲାଳନ ପାଳନ କରୁଥିଲେ। ତେବେ ବ୍ୟକ୍ତିଗତ କାରଣରୁ ଶେଖ ମମତାଜ ଓ ପରବିନଙ୍କ 2 ମାସ ପୂର୍ବରୁ ଛାଡ଼ପତ୍ର ହୋଇଥିଲା। ଫଳରେ ପରବିନ ତାଙ୍କ ବାପଘରେ ରହୁଥିବା ବେଳେ ପାଳିତ ପୁଅକୁ ସାଙ୍ଗରେ ରଖିବାକୁ ଚାହୁଁଥିଲେ, କିନ୍ତୁ ଫୈଜାନଙ୍କ ଜନ୍ମ କଲା ମା ପୁଅକୁ ଯିବାକୁ ଦେଇନଥିଲେ। 20 ଦିନ ତଳେ ଫୈଜାନ ସ୍କୁଲ ଯାଇ ଆଉ ଘରକୁ ଫେରି ନଥିଲେ। ଅଭିଯୋଗ ପରେ ପୋଲିସ ପୁଅକୁ ଖୋଜାଖୋଜି କରିବା ପରେ ପୁଅକୁ ନେବା ପାଇଁ ଦୁଇ ପରିବାର ଦାବି କରିଥିଲେ, ଯାହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ସିଡବ୍ଲ୍ୟୁସି। ସିଡବ୍ଲ୍ୟୁସି କାହାରିକୁ ପିଲାକୁ ହସ୍ତାନ୍ତର କରିନାହିଁ। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା ହୋଇଥିବା ବେଳେ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ସଞ୍ଜ ନଇଁବା ମାତ୍ରକେ ବଢୁଛି ଥଣ୍ଡା। ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇପଡୁଛି। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢିଲାଣି ଥଣ୍ଡା।
କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, କୋଟଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକେ କାଠ ଜାଳି ନିଆଁର ସାହାରା ନେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ। ପାରଦ ଖସୁଥିବା ବେଳେ ଘନ କୁହୁଡ଼ି ଲାଗି ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି।
ସାରା ରାଜ୍ୟରେ ଶୀତ ଏବେ ଜାରି ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ଶୀତକୁ ବଞ୍ଚାଇବାକୁ ଯାଇ ଚା ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଚିତ୍ର ଦେଖାଇ ପାରିବା। ମୋହନା ସ୍ଥିତ ଯେଉଁ ବଜାରରେ ଏକ ମୁଖ୍ୟ ବଜାରରେ ଚା ଦୋକାନଟି ରହିଛି, ସେଇ ଚା ଦୋକାନରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତ ଆମେ ସିଧାସଳଖ ଆଲୋଚନା କରିବା ଜଣେ ଆସିଥିବା ଜଣେ ଚା ଗ୍ରାହକଙ୍କ ସହିତ। ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜି ଆସୁଛନ୍ତି, ଶୀତ ପ୍ରବଳ ଶୀତ ମଧ୍ୟ, ଘନ କୁହୁଡ଼ି ତା ସାଙ୍ଗକୁ କେମିତି କ'ଣ ମଜା ନେଉଛନ୍ତି?
ଆଜ୍ଞା, ଆମେ ହେଉଛୁ ଗଜପତି ଜିଲ୍ଲା ମୋହନା ବ୍ଲକରୁ କହୁଛୁ। ଆଜି ମାନେ ଶୀତର ଏତେ ପ୍ରକୋପ ପ୍ରଭାବ ହେଉଛି ଯେ ଆମେ ମାନେ ଥଣ୍ଡାରେ ଜାଡ଼ରେ ପୁରା ଥରି ଯାଉଛୁ। ଆଉ ସକାଳୁ ତ ସକାଳୁ 5ଟାରେ ମଧ୍ୟ ଉଠି ହେଉନି। ବର୍ତ୍ତମାନ ଟିକେ ଉଠିଛୁ, ଉଠିକି ଟିକେ ମାନେ ପ୍ରାତଃ ଭ୍ରମଣ କରି ଆସିଛୁ। ଆଉ ବର୍ତ୍ତମାନ ଚା ଦୋକାନରେ ଟିକେ ଖଟି କରୁଛୁ। ତେଣୁ ଆଉ ଟିକେ ୟାର କ'ଣ ପ୍ରତିକାର ବ୍ୟବସ୍ଥା କଲେ ସରକାରଙ୍କ ତରଫରୁ ହେଇପାରେ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଚ୍ଛା, କ'ଣ କହିବେ, ଶୀତର ମଜା କେମିତି ନେଉଛନ୍ତି ଏଇ ବର୍ଷ?
ଆଜ୍ଞା, ଗଜପତି ଜିଲ୍ଲାରେ ଆଜି ଏଭଳି ଶୀତ ମୋହନାରେ ପ୍ରବାହିତ ହେଉଛି, ଯାହା ବହୁତ ଦିନର ରେକର୍ଡ଼ ଭାଙ୍ଗିଲା ଭଳି ଯାଉଛି। ଯାହାଫଳରେ ଆମେ ଚା ସକାଳୁ ଉଠିକି ଚା ଦୋକାନରେ ଆମେ ଶୀତର ଦାଉ ରକ୍ଷା କରିବା ପାଇଁ ଚା କୋଠିରେ ଆମେ ଜମା ହେଇକି ଚା ପିଉଛୁ। ଦୀର୍ଘ ଦିନ ହେଲାଣି ଏ ଶୀତଟା ଆଉ ଯଦି ରହିବ, ତାହେଲେ ବୃଦ୍ଧାମାନେ ନିଶ୍ଚିତ ଏଠି ବିଦାୟ ନେବାର ସମ୍ଭାବନା ଅଛି।
ଆଚ୍ଛା, ଗୋଟେ କଥା, କୁହୁଡ଼ି ମଧ୍ୟ ଘନ କୁହୁଡ଼ି, ଯାତାୟାତରେ ଗାଡ଼ି ଘୋଡ଼ା ଯେଉଁ ଯେଭଳି ଯାତାୟାତ କରୁଛି, କେମିତି ରହୁଛି?
କୁହୁଡ଼ି କଥା ତ କହିଲେ ନ ସରେ ଯେ ସକାଳ ଠାରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ଅଛି, ରାସ୍ତା ମଧ୍ୟ ଦିଶୁନାହିଁ। ଯିବା ଆସିବାର ଗାଡ଼ିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଲୋକମାନେ ମଧ୍ୟ ଘରୁ କୁହୁଡ଼ିକୁ ଥଣ୍ଡାକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଯାହାଫଳରେ ସକାଳେ ମର୍ଣ୍ଣିଂ ୱାକ୍ ଯିବା ଲୋକମାନେ ବାହାରିକି ଚା ଦୋକାନରେ ଥଣ୍ଡାର ମଜା ନେଇକି ଗରମ ଚା ଟିକେ ପିଇକି ଲୋକମାନେ ଗହଳି ହୋଇଥାଉଛନ୍ତି।
ଆଚ୍ଛା, ଆଉ ଜଣେ ପଚାରିବା। ଆଚ୍ଛା ଆଜ୍ଞା, ଆମେ ଦେଖୁଛୁ ଯେ ପ୍ରବଳ ବୟସ୍କ ଲୋକ ହିଁ ଏଠାରେ ପ୍ରବଳ ଅଛନ୍ତି। କ'ଣ କହିବେ ତାକୁ ନେଇ, କେମିତି ଶୀତକୁ ଆପଣ ବଞ୍ଚି ଶୀତ ରକ୍ଷା କରୁଛନ୍ତି ଆପଣ?
ଗଜପତିର ମୋହନା ସେ ତ ବହୁତ ଥଣ୍ଡା ହୁଏ। ଏ ବର୍ଷ ମଧ୍ୟ ପ୍ରବଳ ପ୍ରବଳ ଥଣ୍ଡା ହେଉଛି। ଆଉ ଇଏ କୁହୁଡ଼ି ତ ପୁରା ଆଚ୍ଛାଦିତ କରି 9:30 10ଟା ପର୍ଯ୍ୟନ୍ତ ରହେ।
ନିଶ୍ଚିତ ଭାବରେ ଯଦି କହିବା, ଦିନ 8ଟା ପର୍ଯ୍ୟନ୍ତ ରହୁଛି, ଘନ କୁହୁଡ଼ି ରହୁଛି, ତା ସାଙ୍ଗକୁ ଶୀତ ମଧ୍ୟ ରହୁଛି। ତ ସବୁଠୁ ମୁଖ୍ୟ ଯେଉଁ ରହିଛି, ଯେଉଁ ବୟସ୍କ ଲୋକମାନଙ୍କୁ ଯଦି ସରକାରଙ୍କ ତରଫରୁ ଯେଉଁ କମ୍ବଳ ଯେଉଁ ବଣ୍ଟା ଯାଇଥାନ୍ତା, ତାହେଲେ ସେମାନେ ମଧ୍ୟ ଶୀତ ଦାଉରୁ ବର୍ତ୍ତି ପାରିଥାନ୍ତେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ଚାଷୀଙ୍କ ଋଣ ଟଙ୍କା ଖାଇଗଲେ ରେଢ଼ାଖୋଲରୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁର ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଋଣ ନେବା ପରେ 3ଟା କିସ୍ତିରେ 3 ବର୍ଷରେ ଋଣ ପରିଶୋଧ କରିବା ନିୟମ ରହିଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ କିଛି ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ ହୋଇଥିଲେ। ପରେ ଏହାର ଉପରିସ୍ଥ ଅଧିକାରୀ ଡିଆରସିଏସ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। 3 ମାସ ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆରସିଏସ୍। କିନ୍ତୁ ରିପୋର୍ଟ ପ୍ରଦାନ ନ କରି ରେଢ଼ାଖୋଲ ଏଆରସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ବିହାର ଏନଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ କସରତ ଆରମ୍ଭ। ବିଧାନସଭା ନିର୍ବାଚନରେ ଲୋକମାନେ ବିପୁଳ ସଂଖ୍ୟା ଗରିଷ୍ଠତା ସହିତ ଏନଡିଏକୁ ବିପୁଳ ବିଜୟ କରିଛନ୍ତି। ଏନଡିଏର ସହଯୋଗୀ ଦଳମାନେ ପୃଥକ ପୃଥକ ଭାବେ ବୈଠକ ଆରମ୍ଭ କଲେଣି। ଶନିବାର ବିଳମ୍ବିତ ରାତିରେ କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ଚିରାଗ ପାସୱାନ ଘରେ ଜମିଛି ନେତାଙ୍କ ମେଳି। ନବନିର୍ବାଚିତ ବିଜେପି ଜେଡିୟୁ ନେତାମାନଙ୍କ ସହ ବୈଠକ କରିଛନ୍ତି ଚିରାଗ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚିରାଗ ପାସୱାନ ଜଣେ ଉପମୁଖ୍ୟମନ୍ତ୍ରୀ ଓ 2 ଜଣ ମନ୍ତ୍ରୀ ପଦ ଦାବି କରିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ମଧ୍ୟ ଘନ ଘନ ବୈଠକ କରିଥିବା ସୂଚନା ମିଳିଛି। ବିହାର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ପ୍ରଭାରୀ ବିନୋଦ ତାୱଡ଼େ ଅମିତ ଶାହାଙ୍କ ସହ ପ୍ରାୟ 45 ମିନିଟ୍ ଧରି ବୈଠକ କରିଛନ୍ତି। ସେପଟେ ନଭେମ୍ବର 22 ପୂର୍ବରୁ ନୂଆ ସରକାର ଶପଥ ନେଇପାରନ୍ତି। ସୋମବାର ରାଜ୍ୟପାଳଙ୍କୁ ଭେଟି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଇପାରନ୍ତି, ଯାହାପରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼ିବ।
ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ଆଗାମୀ 72 ଘଣ୍ଟା ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କର ବହୁ ଅଙ୍ଗ ପ୍ରଭାବିତ ହୋଇଛି। ଏପଟେ ହ୍ୟୁମାନଙ୍କ ମା କହିଛନ୍ତି, ତାଙ୍କ ଅଙ୍ଗ କାମ କରୁନି। 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ଲାଗି ଚିନ୍ତା କରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି। ବିଧାନସଭା ନିର୍ବାଚନରେ ଆରଜେଡି ଶୋଚନୀୟ ପରାଜୟ ପରେ ବିହାରରେ ରାଜନୈତିକ ସଙ୍କଟ ବଢ଼ିବା ଲାଗିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ତଥା ପୂର୍ବତନ ଲୋକସଭା ପ୍ରାର୍ଥୀ ରୋହିଣୀ ଆଚାର୍ଯ୍ୟ ଶନିବାର ରାଜନୀତି ଛାଡ଼ିବା ସହିତ ପରିବାର ସହ ସମ୍ପର୍କ ଛିନ୍ନ କରିଛନ୍ତି। ନିଜ ଘର ଛାଡ଼ିବାର କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି କି ଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି, ମୋର କୌଣସି ପରିବାର ନାହିଁ, ସେମାନେ ମୋତେ ମୋ ପରିବାରରୁ ବାହାର କରିଦେଇଛନ୍ତି। କାହିଁକି ଦଳର ଏଭଳି ସ୍ଥିତି ହେଲା ତାହା ସମସ୍ତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏମାନେ ପରାଜୟ ପାଇଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ପରାଜୟ ପାଇଁ ନିଜକୁ ଆଦୌ ଦାୟୀ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରୋହିଣୀ। 2024 ଲୋକସଭାରେ ସାରନ ଆସନରୁ ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ବେଳେ ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ପରାଜିତ ହୋଇଥିଲେ। ଆଇଫୋନ୍ ପାଇଁ ଗଞ୍ଜେଇ ଚାଲାଣ। ପ୍ରେମିକାକୁ ଜନ୍ମଦିନରେ ଆଇଫୋନ୍ ଉପହାର ଦେବା ପାଇଁ ଗଞ୍ଜେଇ ଚାଲାଣ କରୁଥିଲା ପ୍ରେମିକ। ହେଲେ ଗଞ୍ଜେଇ ଚାଲାଣ ବେଳେ ପୁଲିସ ହାତରେ ଧରା ପଡ଼ିବାରୁ ସାମ୍ନାକୁ ଆସିଲା ପ୍ରେମିକର କଳାକାରନାମା। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ନିକଟରୁ 22 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଧରା ପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଲା କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ବଡ଼ ଧରଣର ଅପରେସନରେ ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି ପୁଲିସ। ଅପରାଧୀଙ୍କ ନିକଟରୁ ଗୋଟିଏ କାର, ବାଇକ୍ ସହ 5ଟି ମାଉଜର ଜବତ ହୋଇଛି। ଅଭିଯୁକ୍ତଙ୍କ ମୋବାଇଲ, 9ଟି ଅଫୁଟା ଗୁଳି ବି ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ସୁନ୍ଦରଗଡ଼ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଭିଏଫ୍ ସହ 20ରୁ ଅଧିକ ଅଧିକାରୀ କରୁଛନ୍ତି କଡ଼ା ପାଟ୍ରୋଲିଂ। ସୁନ୍ଦରଗଡ଼ ପୁରା ସହରରେ ପଇଁତରା ମାରୁଛି ପୁଲିସ। ଆଉ ସୁନ୍ଦରଗଡ଼ ସହରରେ ଅପରାଧ ବଢୁଥିବାରୁ ଆଜି ଜିଲ୍ଲା ପୁଲିସ ଓ ସଶସ୍ତ୍ର ପୁଲିସ ବାହିନୀ ତରଫରୁ କଡ଼ା ପାଟ୍ରୋଲିଂ କରିବା ଜାରି ରହିଛି। ଏହା ସହିତ ସୁନ୍ଦରଗଡ଼ ସହରରେ କିଭଳି ଭାବରେ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ପ୍ରୟାସ ଆରମ୍ଭ କରିଛି ପୁଲିସ। ଦେବୀ ନଦୀରେ ଗାଧୁଥିବା ବେଳେ ଜଣେ ପାଣିରେ ବୁଡ଼ି ବୃଦ୍ଧା ନିଖୋଜ। ବୃଦ୍ଧା ଜଣକ ହେଲେ ନିଆଳି ଥାନା ଏରଞ୍ଚ ଗାଁର ପ୍ରତାପ ଭୋଇ। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଅପରାହ୍ନ 4ଟା ସମୟରେ ନିଆଳି ଥାନା ଅନ୍ତର୍ଗତ ଏରଞ୍ଚ ଗାଁ ନିକଟ ଦେବୀ ନଦୀରେ ପ୍ରତାପ ଭୋଇ ଗାଧୋଇବାକୁ ଆସି ଆଉ ଘରକୁ ଫେରି ନଥିଲେ। ଦୀର୍ଘ ସମୟ ଧରି ଘର ଲୋକ ଖୋଜାଖୋଜି କରିବା ପରେ ନଦୀ ତୁଠକୁ ଆସି ଖୋଜାଖୋଜି କରିଥିଲେ। ତୁଠରେ ସେମାନେ ପିନ୍ଧା ବସ୍ତ୍ର ପଡ଼ିଥିବା ଦେଖିଥିଲେ। ନଦୀରେ ବୁଡ଼ି ଯାଇଥିବା ସନ୍ଦେହରେ ପରିବାର ଲୋକେ ଥାନାରେ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ହେଲେ ସନ୍ଧାନ ମିଳିପାରିନି। ହରଗଣ୍ଡା ଖିଲିପୁଟ ଗ୍ରାମ ଜଙ୍ଗଲରୁ ବେଆଇନ ଭାବରେ ଲଗାଯାଇଥିବା 22 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ହରଗଣ୍ଡା ଗାଁ ଖିଲିପୁଟ ଜଙ୍ଗଲରୁ ଚଢ଼ାଉ କରି ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଛକୁଣ୍ଡ ଥାନା ପକ୍ଷରୁ ବହୁ ଦିନ ପରେ ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଛି। ଗାଁରେ ଚଢ଼ାଉ କରାଯିବା ସହିତ 22 ଏକର ଗଞ୍ଜେଇ ଚାଷକୁ କାଟି ସେଠାରେ ପୋଡ଼ି ଦିଆଯାଇଛି। ଏହି ଅଞ୍ଚଳରେ ଶହ ଶହ ଏକର ଜମିରେ ବେଆଇନ ଗଛ ଚାଷ କରାଯାଉଛି। ପୁଲିସ ପକ୍ଷରୁ ଏକ ଟିମ୍ କରାଯାଇ ଦୁଇଟି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। ପାଖାପାଖି 26,400 ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। କଟକରେ ପୁଣି ଡରାଇଲାଣି ଜଣ୍ଡିସ୍। କଟକ କଦମ ଏ ରସୁଲ ପରିସରରେ ଥିବା ବ୍ରାହ୍ମଣ ସାହିରେ ଦିନକୁ ଦିନ ଜଣ୍ଡିସ୍ରେ 20ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ଦୂଷିତ ପାଣି ଓ ଡ୍ରେନ୍ର ସଫେଇ ଅବହେଳା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ସେପଟେ ବିଜ୍ଞାନ ଯୁଗରେ ବି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ମେଡିକାଲ ନଯାଇ ଝଡ଼ାଫୁଙ୍କାରେ ବ୍ୟସ୍ତ ଅଛନ୍ତି ଲୋକେ, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଛି। ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିବା ସହିତ ଜଣ୍ଡିସ୍ କିଭଳି ଆଗକୁ ନ ବ୍ୟାପିବ ତା ଉପରେ ଧ୍ୟାନ ଦେଇଛନ୍ତି।
ଖଇଙ୍ଗା ଯାଆଁଳା ଧରୁଥିବା ସମୟରେ ମାଫିଆଙ୍କୁ କାବୁ କଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖଇଙ୍ଗା ମାଛର ବେଶ୍ ଚାହିଦା, କିନ୍ତୁ ବର୍ଷ ବର୍ଷ ହେବ କଲିକତାର କେତେକ ମାଫିଆ ଲଗାତାର ଭାବରେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଖଇଙ୍ଗା ଯାଆଁଳ ଧରି କଲିକତା ଚାଲାଣ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଦେବୀ ନଦୀ ମୁହାଣରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳ ସହିତ ଯାଆଁଳ ଧରିବା ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ସହିତ 8 ଜଣ ଯାଆଁଳ ମାଫିଆକୁ ଅଟକ ରଖାଯାଇଛି। ପରେ ଜବତ 12,000 ଖଇଙ୍ଗା ଯାଆଁଳକୁ ଦେବୀ ନଦୀରେ ଛଡ଼ାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ପ୍ରବେଶ ପଥ ଖୋଲାଯିବା ପରେ ଏବେ ଧୀରେ ଧୀରେ ଶିମିଳିପାଳକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିବାରେ ଲାଗିଛି। ପ୍ରତିଦିନ ବାରିପଦା, ପିଠାବଟା ଓ ଯଶୀପୁର କାଳିଆମି ଦେଇ ଅନେକ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହିତ ବନ୍ୟଜନ୍ତୁକୁ ଦେଖିବାର ମଜା ନେଉଛନ୍ତି। ଏହା ସହିତ ଶିମିଳିପାଳ ଜାତୀୟ ଉଦ୍ୟାନ ଆଉ ଏକ ଆକର୍ଷଣ ହେଉଛି ବରେହିପାଣି ଓ ଜରନ୍ଦା ଜଳପ୍ରପାତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ଏହାର 3 ମାସ ଧରି ଚାଲୁ ରହିବ। ଦେଶ ବିଦେଶ ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ସହିତ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରି ଯାପନ କରିବେ। ସମୁଦ୍ର ବେଳାଭୂମିରେ ବୁଲିବା ଓ ଭିତରକନିକାରେ ବଉଳା କୁମ୍ଭୀର ବନ୍ୟଜନ୍ତୁକୁ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇ ଆସୁଛି ଇକୋ ରିଟ୍ରିଟ୍। ଏହାର ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପେଣ୍ଠସ୍ଥାରେ ଉପସ୍ଥିତ ରହିଥିଲେ। ସବୁ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।